ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ସାଲୁ। ମୁଁ ଆଜି ବନେଇବି ମାଛ ମସଲା। ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ଆଉ କିଛି ପିଆଜ, କଟା ପିଆଜ ମୁଁ ଏଥିରେ ତେଲରେ ଦେଇଦେଇଛି। ତାକୁ ବନେଇବା ବହୁତ ସହଜ ଆଉ କମ୍ ମସଲା ଆଉ କମ୍ ତେଲରେ ମୁଁ ଆକୁ ବନେଇଛି। ପିଆଜ ଟିକେ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ପିଆଜ, ରସୁଣ, ଅଦାର ପେଷ୍ଟ ମୁଁ ବନେଇଥିଲି, ତାକୁ ମଧ୍ୟ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି। କାଟିକି ରଖିଥିବା ଟମାଟରକୁ ମୁଁ ମଧ୍ୟ ଏଠି ଦେଇଦେଇଛି। ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଏସବୁକୁ ମୁଁ ଟିକେ ଏବେ ଫ୍ରାଏ କରିନେବି। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ିଗଲାଣି। ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ମସଲା କଷିବା ପାଇଁ ମୁଁ ପାଣି ଦେଇଦେଇଛି। ମସଲାଟିକୁ ଏବେ ଟିକେ ଛାଡ଼ିଦେବି ସିଝିବା ପାଇଁ। ମସଲାଟା ଏବେ ଟିକେ ସିଝିଗଲାଣି। ଆଉ ମୁଁ ଏଥିରେ ମାଛ ଦେଇଦେଉଛି।
ମସଲା।
ଦେଶୀ ବାହାଲ ମାଛ ଏଠି ମୁଁ ନେଇଛି। ଦେଖନ୍ତୁ, ମାଛରେ ବି ବହୁତ ଝୋଳ କମ୍ ଅଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି କେତେ ଭଲ ସେ ପୁରା ହେଇଯାଇଛି ମାଛ ମସଲା। ଆଉ ଟିକେ ମୁଁ ଏଠି ଗରମ ମସଲା ପଛରେ ଦେଇଦେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।